ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ଦେଖୁନୁ, ଶନିବାର ଦିନକା ରାତି ଭିଡ଼ିଓ ଥିଲା ମୋର। ସେଦିନ ଭିଡ଼ିଓ କରିଥିଲି ଆଉ ଶୁକ୍ରବାର ଦିନ ଦେଖାଇ ଦେଇଥିଲି ଆପଣମାନଙ୍କୁ ମୁଁ ପନିର ରଖିଛି ବୋଲି। ତ ସେ ଲୋକ ମୋତେ ବାକି ଦେଇକି ଯାଇଥିଲା ଜବରଦସ୍ତ। ମୋର ପାଖରେ ପଇସା ନଥିଲା, ଖାଲି ଜବରଦସ୍ତ ସେ ଦେଇକି ଯାଇଥିଲା। ତ ପନିର ଭାଜି ସାରିଲା ପରେ ଏଇଟା ଦେଖୁନୁ, ମୁଁ ପାଣିରେ ଟିକେ ବତୁରେଇ ଦେଲି। ହଳଦୀ ପାଣିରେ ପକାଇଦେଲେ କୁଆଡ଼େ ନରମ ହେଇଯାଏ ବୋଲି କୁହନ୍ତି, ମୋ ଖୁଡ଼ି ବି କୁହନ୍ତି। ତ ହଳଦୀ ପାଣିରେ ଛାଙ୍କି ସାରିଲା ପରେ ହଳଦୀ ପାଣିରେ ପକାଇଦେଲେ ନରମ ହେଇଯାଏ। ତ ଛାଙ୍କି ସାରିଲା ଅଳ୍ପ ଟିକେ ଖାଲି କରିଥିଲି, ବେଶୀ ବି କରିନି। ଆଉ ସେମାନେ ଏକା ଖାଇବେ ନା, ସେତିକି ସେଇ ଅନୁସାରେ ମୁଁ କଲି। ଆଉ ମୁଁ ତ ଖାଇବିନି, ସେମାନେ ଖାଇବେ। ତ ମୋ ଦେହ ଭଲ ନାହିଁ ଯୋଗୁରୁ ମୋତେ ମାନେ କିଛି ଜିନିଷ ବି ଭଲ ଖାଇତେ ଇଚ୍ଛା ହେଉନଥିଲା ସେଇ ସମୟରେ। ଆଉ ଏଇଟା ଦେଖୁନ୍, ପିଆଜ ଟିକେ ପକେଇକି ଭାଜିଦେଲି। ତାପରେ ଟିକେ ଲୁଣ ପକାଇ ଦେଇଥିଲି ପିଆଜ ଉପରେ। ଟିକେ ନରମ ହେଇଗଲା ବେଳେ ପିଆଜଟା, ତ ଏଠି ମୁଁ ମସଲା ବାଟିକା ରଖିଥିଲି। ରସୁଣ, ପିଆଜ, ଅଦା, ଜିରା, ଚାରମଗଜ ଆଉ କାଜୁ, ପୋସ୍ତ ଏକାଠି ସବୁ ବାଟି ଦେଇଥିଲି। ବାଟିକିନା ମୁଁ ତାକୁ କଷି ଦେଉଛି। ଆଉ ମାନେ ମୁଁ ତାଙ୍କର କହିଲି ଯେ ଅଲଗା ଅଲଗା ବାଟ ବୋଲି, ସେମାନେ ତାଙ୍କର ଏକାଠି ସବୁ ମିଶେଇକିନା ବାଟି ଦେଇଥିଲେ। ତ ଏକା ଦେଖୁନ୍, ମୁଁ ରୋଷେଇ କରିଦେଉଛି। ଆଉ ଯିଏ ଯେମିତି ପନିରଟା କରନ୍ତି, ଯାହାକୁ ଯେମିତି ଆଇଡ଼ିଆ ଅଛି ନା, ସେ ସେଇ ଅନୁସାରେ କରେ ପନିର। ମୋର ଯେମିତି ଆଇଡ଼ିଆ ଅଛି, ମୁଁ ସେଇ ଅନୁସାରେ କରୁଛି। ତ ପନିର ତରକାରୀ କଲେ କୁହନ୍ତି କାଜୁ ପୋସ୍ତ କଷନ୍ତିନି, ସେଟା ମାନେ ହେଇ ଆସିଲା ପରେ ମାନେ ଲାଷ୍ଟ ବେଳକୁ କାଜୁ, ପୋସ୍ତ ଆଉ ଚାରମଗଜ ଏମିତି ପକାନ୍ତି ବୋଲି କୁହନ୍ତି। ହେଲେ ଏମାନେ ପୁରା ସବୁ ଏକାଠି ବାଟି ଦେଇଥିଲେ। ତ କିଏ ସସ୍ ଫସ୍ ପକେଇକିନା ପନିର ତରକାରୀ କରୁଛନ୍ତି, ମୁଁ ତ ସେମିତି କରିଦେଲି। ଆଉ ସେମିତି ବି ବହୁତ ବଢ଼ିଆ ଲାଗୁଥିଲା। ଏମାନେ କହୁଥିଲେ ବହୁତ ବଢ଼ିଆ ଲାଗୁଛି। ଆଉ ସେଇ ଯେଉଁ ମାନେ ଭିଡ଼ିଓଟା ଥିଲା, ମୁଁ ଯେଉଁ ମସଲା କଷା କଷି କରୁଥିଲି, ଟିକେ ମର୍ଛା ମର୍ଛା ଦେଖାଯାଉଥିଲା ଭିଡ଼ିଓଟା, ଧୂଆଁଳିଆ ଧୂଆଁଳିଆ। ସେଇଟା ଆକ୍ଚୁଆଲି ତାଙ୍କ ମୋବାଇଲରୁ ମୁଁ କରିଥିଲି। ସେମାନେ ନା କ୍ୟାମେରାଟାକୁ ମାନେ ପୁରା ଭିଡ଼ିକିନା ସେମାନେ କ୍ୟାମେରା କରୁଥିଲେ, ସେଥିପାଇଁ ସେଟା ସେମିତି ଫାଟିଗଲା, ପୁରା ଧୂଆଁଳିଆ ଭଳିଆ ଦେଖାଗଲା କ୍ୟାମେରାଟା, ଭିଡ଼ିଓଟା, ସରି, ଭିଡ଼ିଓଟା। ଆଉ ମୁଁ ତ ପନିର ଖାଇବିନି ବୋଲି ମୁଁ ଆଳୁ ପୋଡ଼ି ଦେଇଛି। ଆଉ ଏପଟେ ଦେଖୁନ, ଆମର ଚକୁଳି ପିଠା ବି ମୁଁ କରୁଛି। ଆଉ ମୋତେ ପନିର ନା ଦେଖିଲା ବେଳେ କେମିତି ଗୋଟେ ଲାଗୁଥିଲା। ମୁଁ ପନିର ଜମା ଖାଇଲିନି, ସେମାନେ ନି ଖାଇଲେ। ଚକୁଳି ପିଠା ସହିତ ମୁଁ ଆଳୁ ପୋଡ଼ିକିନା ଚକଟି ଦେଲି ଆଉ ଚକୁଳି ପିଠା ସହିତ ମୁଁ ବି ଖାଇଦେଲି। ମୋତେ ବି ଭଲ ଲାଗିଲା, କିଛି ଖରାପ ଲାଗିଲାନି। ଆଉ ଶୁକ୍ରବାର ଶନିବାର ଦିନଠୁ ମାନେ ଭାତ ହିଁ ପାଟିରେ ମୋର ଯାଇନି, ଦାନା ପଶିନି। ଆଉ ମୋତେ ଜମା ଖାଇତେ ବି ଇଚ୍ଛା ହେଉନଥିଲା। ମୋତେ ଏତେ ବିକଳ ଲାଗୁଥିଲା, ଯେମିତି ଲାଗୁଥିଲା ମୁଁ ମରିଯିବି କି ଏମିତି ଭାବୁଥିଲି। ସେଥିପାଇଁ ମୁଁ ଭିଡ଼ିଓ କରିଥିଲି ସତ, ଏଡ଼ିଟିଂ କରିପାରିନଥିଲି। ସେଇଟା ଯାହା ଯେମିତି ଭିଡ଼ିଓଟା ମୁଁ ସେତେବେଳେ ସେ ମୁଁ ଶନିବାର ଦିନ ନା କ'ଣ ସେଇଟା ପୋଷ୍ଟ କରିଦେଇଥିଲି। ଶନିବାର ଦିନ ନା ରବିବାର ଦିନ, ଏମିତି ଯାହା ହଉ ଗୋଟେ ପୋଷ୍ଟ କରିଦେଇଛି ସେ ଭିଡ଼ିଓଟା। ମୋର ଏତେ ଧ୍ୟାନ ନେଇ କେଉଁଦିନ ମୁଁ ସେଇଟା ପୋଷ୍ଟ କରିଛି ସେ ଭିଡ଼ିଓଟା। ଆଉ ମନେ ହିଁ ରହୁନି କିଏ ଭିଡ଼ିଓ କେତେବେଳେ କରୁଛି, କିସ କରୁଛି, ମୁଁ ଜାଣି ବି ପାରୁନି। ଆଉ ଗୋଟେ ଦେଖୁନ୍, ସେମାନେ କାମ ମାନେ ସେଟା ତ ଶନିବାର ଦିନକାର ଭିଡ଼ିଓ ଥିଲା, ପନିର ତରକାରୀ ଆଉ ଚକୁଳି ପିଠା। ଏଇଟା ହେଲା ରବିବାର ଦିନ, ସଂକ୍ରାନ୍ତି ଦିନ ସେମାନେ ଝାଡ଼ୁ ମାରିକିନା ଘର ଦ୍ୱାର ପୁଛା ପୁଛି ସବୁ କଲେ। ଆଉ ସେଦିନ ମୋ ଦେହ ନା ଏତେ ସିରିୟସ୍ ହେଇଥିଲା ରବିବାର ଦିନ, ବହୁତ ଖରାପ, ବହୁତ ଖରାପ ଥିଲା। ତ କହି ବି ହେବନି ସେ ଖରାପ। ଆଉ ସେମାନେ ନି ସବୁ କାମ କଲେ, ସବୁ କାମ ଏରୁ ଜେଡ଼୍ କାମ ସେମାନେ ସବୁ କଲେ। ପାଖରେ ଆଉ କେହି ନାହିଁ, କିଏ ଅଛି ଯେ କିଏ କରିଦେବ? ତ ଏଇଟା ମୁଁ ଶୋଇଥିଲି, ସେମାନେ ମୋତେ କହିଲେ, ଆ ଉଠିକିନା ଆ ଟିକେ ବସ୍, ମାନେ କହିଲେ ସବୁବେଳେ ଶୁନି ଆଉ ବସ୍ ଟିକେ କହିଲେ। ତ ଉଠି ଆସିକିନା ତାଙ୍କ ପାଖରେ ବସିଥିଲି ଆଉ ତାଙ୍କରକୁ ବତେଇ ଦେଉଥିଲି, ଏମିତି କର, ସେମିତି କର ରୁଟିଟା। ତ ସେମାନଙ୍କୁ ମୁଁ କହିଥିଲି ଯେ ଏଇନାରୁ କ'ଣ ପାଇଁ କରୁଛ, ଆଉ ଗାଧୋଇ ସାର କରିବ। ସେମାନେ କହିଲେ, ଆଉ ଗାଧୋଇ ସାରିଲେ କ'ଣ, ଗାଧୋଇ ସାରିଲେ ମୁଁ ସେଙ୍କିବି ରୁଟିଟା, ଆଉ ଏଇନା ମୁଁ କରିଦେଲେ କିସ କ୍ଷତି ହେବ, ଏମିତି କହିଲେ। ତ ସେମାନଙ୍କୁ ମୁଁ କହିଥିଲି, ଯେତେ ହେଲେ ବି ସଂକ୍ରାନ୍ତି ଦିନଟାରେ ଆଉ ସେମିତି ଅଗାଧୁଆ କରନି। ତ ସେମାନେ କହିଲେ, ସଂକ୍ରାନ୍ତିରେ ମୁଁ ସିନା ଚୁଲି ଜଳେଇବିନି କି ସେଙ୍କିବିନି, ଆଉ ଗାଧୁଆ ବେଲି ଦେଲେ କି ଦଳି ଦେଲେ ତ ଦୋଷ ହେବନି, ଏମିତି କହିଲେ। ତ ପୁଅ ଛୁଆ ଲୋକ, ସେମାନେ ଯେମିତି ଜାଣିଛନ୍ତି ସେମିତି କରିବେ। ପାଖରେ ତ କେହି ନାହିଁ। ମାଆକୁ ଯଦି ବି ମୁଁ କହିଥାନ୍ତି ମା' I ବୋଲି, ମା' ଗୋଟେ ବ୍ୟସ୍ତ ହେଇଯାଇଥାନ୍ତା ମୋ ପାଇଁ। ମୁଁ ସେଥିପାଇଁ ମନା କଲି ମାଆକୁ, ମା ତ ତାକୁ କହିବା ଦରକାର। ମୁଁ କାହାକୁ ଜଣେଇଲିନି, ଖାଲି ମୋ ଭିଡ଼ିଓ ମାଧ୍ୟମରେ ଯିଏ ଯେମିତି ଜାଣିଛନ୍ତି ମୋ ଦେହ ଖରାପ ହେଇଛି ବୋଲି ଆମ ଘର ଲୋକ, ନହେଲେ କେହି ଭଲକିନା ଜାଣିନାହାନ୍ତି ଏତେ ସିରିୟସ୍ ହେଇଥିଲା ବୋଲି। ଆଜି ମଙ୍ଗଳବାର ଅଛି, ଆଜି ପର୍ଯ୍ୟନ୍ତ ମୋ ଦେହ ବହୁତ ଖରାପ ଅଛି। ତ ଆଜି ମାନେ ସକାଳେ ମୁଁ ରୋଷେଇ କଲି, ମାନେ ଭାତ ବସେଇଲେ, ମୁଁ ସେଇ ରୋଟି ମେକରଟାରେ ଆଳୁ ଭାଜିଦେଲି ଗୁଲିଆ ଗୁଲିଆ କିନା, କାଙ୍କଡ଼ ଭାଜିଲି ଗୁଲିଆ କିନା, ଏମିତି କରିକିନା ମୁଁ ଆଜି ରୋଷେଇ କରିଛି।
ଆଉ ଦୁଇଟା ଭାତ ଖାଇଲି। ମୁଠେ ଭାତ ଖାଇଛି, ଖାଇଲେ ବି ମୋତେ ମାନେ ଟିକେ ବି ଭଲ ଲାଗୁନଥିଲା। ଆଉ ଏଇଟା ହେଲା ସେଇଦିନ ରବିବାର ଦିନ ସକାଳୁ କିଏ କେଜାଣି ଅଙ୍ଗନବାଡ଼ି ନା ଆଶା ଦିଦି ଏମିତି ଦେଇକି ଯାଇଥିଲା, ମୋ ଦୁଆର ଗଳେଇ ଦେଇଥିଲେ। ତ ଆଣିକିନା ମୋତେ ଦେଇଥିଲେ, ମାନେ ଏଇଟା ପାଣି କରିକି ପିଇ ବୋଲି, ଭଲ ଲାଗିବ ଏମିତି କହିକିନା ଦେଇଥିଲେ। ଆଉ ଦେଖୁନୁ, ମୋର ଦେହ ଖରାପ ବୋଲି କେମିତି ଅଳିଆ ମଳିଆ ହେଇକିନା ପଡ଼ିଛି। ଆଉ କିଏ କରିଦେବ? କାହାକୁ କହିବି ଯେ କରିଦିଅ ବୋଲି ଆସିକିନା? ତ ଏମିତି ଅଳିଆ ମଳିଆ ହେଇକିନା ପଡ଼ିଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।